ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଆଉ ଏହି ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଭାରତର ପ୍ରମୁଖ ପେସ୍ ବୋଲର ଜସପ୍ରୀତ ବୁମରା ଏବଂ ଡେଥ୍ ଓଭର ସ୍ପେଶାଲିଷ୍ଟ ହର୍ଷଲ ପଟେଲ। ତେବେ ଭେଟେରାନ ପେସ୍ ବୋଲର ମହମ୍ମଦ ଶାମିଙ୍କୁ ଷ୍ଟାଣ୍ଡବାଇରେ ରଖାଯିବାକୁ ନେଇ ସୋସିଆଲ ମିଡିଆରେ ବେଶ୍ ବିତର୍କ ଦେଖିବାକୁ ମିଳିଛି। ଆସନ୍ତା ଅକ୍ଟୋବର 23 ତାରିଖରେ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଭାରତ ପାକିସ୍ତାନ ବିପକ୍ଷରେ ଏହାର ଅଭିଯାନ ଆରମ୍ଭ କରିବ। ପିଠିରେ ଆଘାତ ଯୋଗୁଁ ବୁମରା ଏବଂ ସାଇଡ୍ ଷ୍ଟ୍ରେନ୍ କାରଣରୁ ହର୍ଷଲ ପଟେଲ ଭାରତୀୟ ଦଳରୁ କିଛି ଦିନ ଧରି ବାଦ୍ ରହିଥିଲେ। ଉଭୟ ଖେଳାଳି ଏସିଆ କପ୍ରୁ ବାଦ୍ ପଡ଼ିଥିବା ବେଳେ ଏନସିଏରେ ସୁସ୍ଥ ହେବା ପରେ ବର୍ତ୍ତମାନ ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେହିପରି ଏସିଆ କପ୍ ଦଳରେ ସାମିଲ ଥିବା ଆଭେଶ ଖାନ ଏବଂ ରବି ବିଷ୍ଣୋଇଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ମିଳିନାହିଁ। ଭାରତର ବରିଷ୍ଠ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମଧ୍ୟ ଏହି ବିଶ୍ୱକପ୍ ଦଳରେ ସ୍ଥାନ ମିଳିଛି। ଗ୍ରୁପ୍ ବିରେ ସ୍ଥାନ ପାଇଥିବା ଭାରତ ସହିତ ଅଛନ୍ତି ବାଂଲାଦେଶ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ ଏବଂ ଦୁଇଟି ଯୋଗ୍ୟତା ହାସଲକାରୀ ଦଳ। ଏହି ଦଳଗୁଡ଼ିକରେ ଟପ୍ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଏକାଧିକ ବାମହାତୀ ଖେଳାଳି ରହିଥିବାରୁ ଅଶ୍ୱିନ ନିଶ୍ଚିତ ଭାବେ ପ୍ରଭାବଶାଳୀ ସାବ୍ୟସ୍ତ ହୋଇପାରନ୍ତି। ସେହିପରି ଅଷ୍ଟ୍ରେଲିଆର ବଡ଼ ବାଉଣ୍ଡ୍ରିକୁ ଦୃଷ୍ଟିରେ ରଖି ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ପ୍ରଥମ ସ୍ପିନର ଭାବେ ଦଳରେ ସାମିଲ କରିଛି ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା ଦଳର ପ୍ରଥମ ପସନ୍ଦର ଅଲରାଉଣ୍ଡର ରହିଥିବା ବେଳେ ଆହତ ହୋଇ ଦଳରୁ ବାଦ୍ ପଡ଼ିଥିବା ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ଦଳରେ ସାମିଲ କରାଯାଇଛି। ସେହିପରି ଦୁଇ ଜଣ ୱିକେଟ୍ କିପର ଭାବରେ ରିଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କୁ ଦଳରେ ସାମିଲ କରାଯାଇଥିବା ବେଳେ ବ୍ୟାଟିଂର ଟପ୍ ଚାରିରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କୁ ଦଳରେ ଓପନର ଭାବେ ରଖାଯାଇଥିବା ବେଳେ ବିରାଟ କୋହଲିଙ୍କୁ 3 ନମ୍ବର ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ 4 ନମ୍ବରରେ ସୁଯୋଗ ମିଳିବ। ଦିନେଶ କାର୍ତ୍ତିକ ନା ରିଷଭ ପନ୍ତ, କାହାକୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସେହିପରି ଭେଟରାନ ପେସ୍ ବୋଲର ମହମ୍ମଦ ଶାମିଙ୍କୁ ଷ୍ଟାଣ୍ଡବାଇରେ ରଖାଯାଇଥିବା ବେଳେ ତାଙ୍କ ସହିତ ଶ୍ରେୟସ ଆୟର, ରବି ବିଷ୍ଣୋଇ ଏବଂ ଦୀପକ ଚହର ମଧ୍ୟ ଷ୍ଟାଣ୍ଡବାଇରେ ରହିଛନ୍ତି। ତେବେ ୱିକେଟ୍ କିପର ଭାବରେ ରିଷଭ ପନ୍ତଙ୍କ ଚୟନକୁ ନେଇ ବେଶ୍ ବିବାଦ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଫ୍ୟାନ୍ମାନେ ବିସିସିଆଇ ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଟ୍ରୋଲ କରିବାରେ ଲାଗିଛନ୍ତି। ସଞ୍ଜୁ ସାମସନ ଏବଂ ଇଶାନ କିଶନଙ୍କ ବିଗତ ଦିନରେ ଆଭରେଜ ଏବଂ ଷ୍ଟ୍ରାଇକ୍ ରେଟ୍ ରିଷଭ ପନ୍ତଙ୍କଠୁ ବେଶ୍ ଭଲ ରହିଛି। ଏପରିକି ଇଶାନ କିଶନ ଏବଂ ସଞ୍ଜୁ ସାମସନ ଉଭୟ ଟପ୍ ଅର୍ଡରରେ ବ୍ୟାଟିଂ କରିବାର ଅଭିଜ୍ଞତା ମଧ୍ୟ ରଖନ୍ତି। ତେଣୁ କେଉଁ ଲଜିକରେ ଉଭୟ ଖେଳାଳିଙ୍କୁ ବାଦ୍ ଦେଇ ପନ୍ତଙ୍କୁ ଦଳରେ ସାମିଲ କରାଗଲା, ତାହାକୁ ନେଇ ଫ୍ୟାନ୍ମାନେ ପ୍ରଶ୍ନ ଉଠାଇଛନ୍ତି। ଭାରତର ଟପ୍ ଫୋରରେ ବିଶେଷ କିଛି ପରିବର୍ତ୍ତନ ହେବାକୁ ନଥିବା ବେଳେ 5 ନମ୍ବର ବ୍ୟାଟ୍ସମ୍ୟାନ୍ ଭାବେ ଦିନେଶ କାର୍ତ୍ତିକ କିମ୍ବା ରିଷଭ ପନ୍ତଙ୍କ ମଧ୍ୟରୁ ଜଣକୁ ସୁଯୋଗ ମିଳିବ। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଏହିଭଳି ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।